It's time to eat my lunch.
ଆଖିରେ ବନ୍ଧା ହୋଇଛି କପଡ଼ା, ତଥାପି ବହି ପଢ଼ି ପାରୁଛନ୍ତି, ରଙ୍ଗ ମଧ୍ୟ କହିପାରୁଛନ୍ତି ଏହି ଦୁଇ ଭାଇ ଭଉଣୀ। କଥାଟା ବିଶ୍ୱାସ ନଥିଲେ ମଧ୍ୟ ସତ୍ୟ। ଢେଙ୍କାନାଳ ଭୁବନାର ଏହି ଦୁଇ ଭାଇ ଭଉଣୀଙ୍କୁ ନେଇ ଏବେ ଚର୍ଚ୍ଚା। ଭୁବନ ବିନାୟକ ଇଂଲିଶ ମିଡିୟମରେ ପାଠ ପଢ଼ନ୍ତି ଭଉଣୀ ନିବେଦିତା। ଭାଇ ରଶ୍ମିରଞ୍ଜନ ଷ୍ଟାଣ୍ଡାର୍ଡ 2ରେ ପାଠ ପଢ଼ୁଛନ୍ତି। ପିଲାଦିନେ ସାଙ୍ଗମାନଙ୍କ ସହ ଲୁଚକାଳି ଖେଳିବା ସମୟରେ ନିବେଦିତା ଆଖି ବନ୍ଦ କରି ସବୁ ବାରିପାରୁଥିଲେ। ଏକଥା ଘର ଲୋକଙ୍କୁ ଜଣାଇବା ପରେ ପ୍ରଥମେ କଥାକୁ କେହି ବି ବିଶ୍ୱାସ କରୁନଥିଲେ। ପରେ ପିଲାଙ୍କର ଏହି ସ୍ୱତନ୍ତ୍ର କଳା ଦେଖି ବାପା ମା ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ। ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଛୁଇଁ ଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି। ମୋ ବାବା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରେଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି।
ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁ କିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ।
ଏବେ ଏହି ଦୁଇ ଭାଇ ଭଉଣୀ ଆଖି ବନ୍ଦ କରି ପ୍ରାୟ ଜିନିଷର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତାସ୍ କେଉଁ ରଙ୍ଗର, ଆଖି ବନ୍ଦ କରି ଅକ୍ଷର ମଧ୍ୟ ଚିହ୍ନି ପାରୁଛନ୍ତି ଏହି ଦୁଇ ଭାଇ ଭଉଣୀ। ଦୁଇ ଜଣଙ୍କର ଏହି ସ୍ୱତନ୍ତ୍ର କଳା ପାଇଁ ବିଭିନ୍ନ ମହଲରୁ ତାଙ୍କର ଭୁରି ଭୁରି ପ୍ରଶଂସା ହେଉଛି। ଅନ୍ୟ ପିଲାଙ୍କ ଭଳି ତାଙ୍କର ସ୍ୱାଭାବିକ ଆଚରଣ ରଖୁଥିବା ଦୁଇ ଜଣଙ୍କ ପାଇଁ ତାଙ୍କ ବାପା ମା ବେଶ୍ ଗର୍ବିତ ଥିବା କହିଛନ୍ତି।
ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସିଏ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି, ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତାପରେ ଗୋଟେ ୟା ପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ।
ତାଙ୍କ ଆଖି ପୁଟୁଳାରେ ଯେକୌଣସି କଭର ବାନ୍ଧିକି ଯେକୌଣସି ଅକ୍ଷର ଦେଲେ ବି ସେ ଅପରିଚିତ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ଏବଂ ଏଭଳି ଚମତ୍କାର ବାଳକ ବାଳିକା ଦୁଇଟି ଆମ ଭୁବନସ୍ଥ ବିନାୟକ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଅଧ୍ୟୟନରତ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।